ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ରାଜ୍ୟ ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସଭାପତି।
ସାର୍, ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ଭତ୍ତା ଘୋଷଣା କଲେ ନାହିଁ, ଆଗାମୀ ଦିନରେ କାର୍ଯ୍ୟକ୍ରମ କ'ଣ ସାର୍?
ଧନ୍ୟବାଦ ଜଣାଉଛି ଆପଣଙ୍କୁ। ଆମେ ଗତ 21 ତାରିଖରେ ରାଜ୍ୟ ବିଧାନସଭା ଆଗରେ ଲୋୟର ପିଏମ୍ଜିରେ ଶତାଧିକ ଭତ୍ତାଧାରୀ ଭିନ୍ନକ୍ଷମ ଭାଇ ଭଉଣୀ, ବୃଦ୍ଧ ବୃଦ୍ଧା, ଅସହାୟ ବିଧବା ମହିଳା, ଦୁସ୍ଥ କଳାକାର ଭାଇମାନେ ଏକ ଧାରଣା ଏବଂ ପ୍ରତିବାଦ ସଭା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମର୍ମରେ ଏକ ଦାବିପତ୍ର ଆମେ ପ୍ରଦାନ କଲୁ। ଏ ଦାବି କେବଳ ଫେବୃଆରୀ 21ରେ ହେଇନି, ଡିସେମ୍ବର 27 ତାରିଖ ବି ବିଧାନସଭା ଆଗରେ ବି ବିରାଟ ଗଣଧାରଣା ହେଇଥିଲା। ଏହା ପୂର୍ବରୁ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସ ଏବଂ ବ୍ଲକ ଅଫିସ ସମ୍ମୁଖରେ ହିତାଧିକାରୀମାନଙ୍କୁ 3000 ଟଙ୍କା ଦାବି କରି ଆନ୍ଦୋଳନ ଅଦ୍ୟାବଧି ଚାଲି ରହିଛି। ପୁରୀ ଜିଲ୍ଲା କୁହନ୍ତୁ, କନ୍ଧମାଳ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ଆପଣଙ୍କର ଫୁଲବାଣୀ କୁହନ୍ତୁ, ସବୁ ଅଞ୍ଚଳରେ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି। ରାଜ୍ୟ ସରକାର କିଛି ଜାଣିପାରୁନାହାନ୍ତି। ଆଜିର ପ୍ରଶ୍ନ ହେଉଛି, ଗତ ବିଧାନସଭା 21 ତାରିଖରେ ସମାପ୍ତି ହେଇଛି, ପୁନର୍ବାର ଏ ବିଧାନସଭା 7ରୁ ପୁଣି ଏପ୍ରିଲ 5 ପୁଣି ଚାଲିବ, ଗ୍ରୀଷ୍ମକାଳୀନ ଅଧିବେଶନ ପୁଣି ଚାଲିବ। ଏଇ ଯେଉଁ ଅଧିବେଶନ ଚାଲିବ, ଖାଲି ଅଧିବେଶନ ଅଟକଳ ହବ ନା ହିତାଧିକାରୀମାନଙ୍କ ପାଇଁ ଘୋଷଣା କରାଯିବ? ସରକାର କ'ଣ ଜାଣିନାହାନ୍ତି? ଆମର ମୁଖ୍ୟ ଶାସନ ସଚିବ, ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାହେବ ଜାଣିନାହାନ୍ତି ଅତିରିକ୍ତ ବଜେଟ ପାସ୍ କରାଯାଏ? ସପ୍ଲିମେଣ୍ଟ ବଜେଟରେ ପାସ୍ କରିଦିଅନ୍ତୁ, ଯେମିତି ନିର୍ବାଚନ ସଂକଳ୍ପରେ ପ୍ରତିଶ୍ରୁତି ଦେଇଥିଲେ। ଆନ୍ଦୋଳନ ଆହୁରି ତୀବ୍ରତର ହେବ ଯଦି ରାଜ୍ୟ ସରକାର ତୁରନ୍ତ ଅତିରିକ୍ତ ବଜେଟରେ ଏହାକୁ ସ୍ଥାନ ନ ଦେବେ, ଭତ୍ତାଧାରୀମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ ନ କରିବେ। ବହୁ ଶୀଘ୍ର ସବୁ ଜିଲ୍ଲାରେ ଆହୁରି ଆନ୍ଦୋଳନ ବ୍ୟାପକ ହେବ। ପଞ୍ଚାୟତ ପାଖରୁ ଆରମ୍ଭ ହେବା ପାଇଁ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି କହିଛି। ଆପଣଙ୍କର ବାଲେଶ୍ୱର ଜିଲ୍ଲା ଭୋଗରାଇରେ ବନ୍ଧୁମାନେ ଆନ୍ଦୋଳନ କଲେ, ଭବାନୀପାଟଣାରେ ଆନ୍ଦୋଳନ ହେଉଛି। ଆପଣମାନେ କ'ଣ କିଛି ଜାଣିପାରୁନାହାନ୍ତି କୋଉ ଜାଗାରେ ହେଉଛି? ବୁଢ଼ା ବୁଢ଼ୀ ମାନେ ବନ୍ଦ ମାନେ ବସିକି ଧାରଣାରେ କହୁଛନ୍ତି, ମୋହନ ସରକାର ନିର୍ବାଚନ ପ୍ରତିଶ୍ରୁତି ପାଳନ କର, ଆମକୁ ସମସ୍ତଙ୍କୁ 3000 ଟଙ୍କା ଦିଅ। ଦରଦାମ ଆକାଶ ଛୁଆଁ ବଢ଼ିଛି, ହିତାଧିକାରୀ ମାନେ ମେଡିସିନ ଖର୍ଚ୍ଚ, ମେଡିସିନ ଖାଇପାରୁନାହାନ୍ତି। ତେଣୁ ଆମର ଏ ପ୍ରୟାସ, ଆହ୍ୱାନ ସରକାରଙ୍କୁ, ତୁରନ୍ତ ଏକ ସପ୍ଲିମେଣ୍ଟ ବଜେଟ ଯେଉଁ ଆଣିଛନ୍ତି, ସେଇଥିରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର 54 ଲକ୍ଷ ହିତାଧିକାରୀମାନଙ୍କୁ ତୁରନ୍ତ 3000 ଟଙ୍କା ଭତ୍ତା ପ୍ରଦାନ କରନ୍ତୁ। ବୃଦ୍ଧ ହଉ, 79ରୁ 60 ହଉ, ଅର୍ 40%ର ଭିନ୍ନକ୍ଷମ ଭାଇ ଭଉଣୀ ହୁଅନ୍ତୁ, ଅସହାୟ ବିଧବା ମାଟି, 24 ବର୍ଷରେ ଯେ ବିଧବା ହେଇଛି, ଦୁସ୍ଥ କଳାକାରଟିଏ। ତେଣୁ ଏମାନଙ୍କ ପାଇଁ ରାଜ୍ୟ ସରକାର ନ ନେଲେ ଆଗାମୀ ଦିନରେ ବହୁତ ଶୀଘ୍ର ପୁଣି ମାର୍ଚ୍ଚ 7ରୁ ଯେଉଁ ବିଧାନସଭା ଚାଲିବ ଏପ୍ରିଲ ପର୍ଯ୍ୟନ୍ତ, ସେଇ ସମୟ ଭିତରେ ପ୍ରତ୍ୟେକ ଜିଲ୍ଲା କମିଟି ମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ, ଯୋଉଟା ସରକାରଙ୍କ ପାଇଁ ବହୁତ ପ୍ରୋବ୍ଲେମ କ୍ରିଏଟ କରିବ। ତେଣୁ ତୁରନ୍ତ ରାଜ୍ୟ ସରକାର ଏହାକୁ ଘୋଷଣା କରିବା ପାଇଁ ଭତ୍ତା ସଂଘର୍ଷ ସମିତି ଦାବି କରୁଛି।